କିଛି ଏନକରେଜ କରିବା ପାଇଁ ନୃତ୍ୟ କରାଯାଉନି ଏଭଳି ଆଜ୍ଞା। ଏଇଟା କରାଯାଉଛି କି ତ ଏଇଟା ଶିଖାଯାଉଛି? କାହିଁକି ଆଜିକାଲି ଯୁବପିଢ଼ିମାନଙ୍କୁ ରାମାୟଣ ମହାଭାରତ ଏଗୁଡ଼ା ସବୁ ବେସଲେସ୍ ଲାଗେ। କେଉଁ ଯୁବପିଢ଼ି ଆପଣ ଦେଖିଥିବେ ରାମାୟଣ ମହାଭାରତ ବିଷୟରେ କଥା ହେଉଥିବା? ଏଗୁଡ଼ା ସବୁ ବେସଲେସ୍ ଲାଗେ ତାଙ୍କୁ। ସେ ଫ୍ୟାରି ଟେଲ୍ ଷ୍ଟୋରି, ସେ ଯେଉଁ ଆପଣଙ୍କର ଯେଉଁ ଅନରିୟଲିଷ୍ଟିକ୍ ଷ୍ଟୁପିଡ୍ ଷ୍ଟୋରି ଗୁଡ଼ାରେ ଇଣ୍ଟରେଷ୍ଟ ଅଛି ଯୁବପିଢ଼ିମାନଙ୍କୁ। ଆଉ ଏଇ ଜିନିଷଟାକୁ ଏମାନେ ଯେଉଁ କରିକି, ଏ ଯେଉଁ ଯାତ୍ରା କରିକି ଦେଖୁଛନ୍ତି, ସତରେ ମାନେ ଯାତ୍ରା କରୁଛନ୍ତି। ନିହାତି ଭାବରେ ନିଜେ ତ କିଛି ଲେଖିପାରୁନାହାନ୍ତି, ଯାହା ଲେଖୁଛନ୍ତି ସେଇଟା ବିକୁନି। ଟୁ ବି ଭେରି ଅନେଷ୍ଟ, ନା ଅଲିଉଡ଼ର ବିକୁଛି ନା ଯାତ୍ରା ଜଗତର କିଛି ବିକୁଛି। ତ ଯଦି କିଛି ବିକୁନି, ଯେଉଁଟା ଲେଖା ହେଇଛି ତାକୁ ଟିକେ ବର୍ବାଦ କରିବେ। ତ ସେଇ ବର୍ବାଦ କରିବାରେ ଲାଗିଛନ୍ତି। ଅବଶ୍ୟ ମୁଁ ବି ମାନେ କ'ଣ କହିବି, ମାନେ ମୁଁ ବି କହିବି, ଯେଉଁମାନେ ଦେଖିବାକୁ ଯାଉଛନ୍ତି, ଛି, ଆପଣମାନଙ୍କୁ କାହିଁ ଏଭଳିଆ ଜିନିଷ ଦେଖିବାକୁ ଯାଉଛନ୍ତି ଆପଣମାନେ? ମୁଁ ତ ପଚାରୁଛି, ମାନେ ସେ ବେକାର ଲୋକମାନଙ୍କୁ ତମମାନଙ୍କୁ ଅଧିକାର ଦେଲା କିଏ ସଂସ୍କାର ଉପରେ, କାହାର ସଂସ୍କୃତି ଉପରେ ଏଭଳିଆ ନାଚ କରିବା? ମାନେ ମାଙ୍କଡ଼ ନାଚୁଛନ୍ତି ଅଧା ଡ୍ରେସ୍ ପିନ୍ଧିଥିବା ମହିଳାମାନଙ୍କ ସହିତ। ମାନେ ତମେ କ'ଣ ଦେଖିବାକୁ ଚାହୁଁଛ? ଯାତ୍ରା କଳାକାରମାନେ ଯେଉଁ କରୁଛନ୍ତି, ମାନେ କ'ଣ ଦେଖିବାକୁ ଚାହୁଁଛନ୍ତି? ମୁଁ ଏଇ ଜିନିଷଟା ଜାଣିପାରୁନି। ମାନେ ଠିକ୍ ଅଛି, ତମେ ଅଧା ଡ୍ରେସ୍ ପିନ୍ଧିକି ନାଚୁଛ, ଚପଲ ମାଡ଼ ବି ଖାଉଛ, ସେଇଟା ବି ଜଷ୍ଟିଫାଏଡ୍ ଅଛି, ବୁଝିପାରୁଛୁ ଆମେ। କିନ୍ତୁ ସଂସ୍କାର ଉପରେ ଆମର ଆଟାକ୍ କରିବା କେତେ ଦୂର ଠିକ୍? ତମେମାନେ ବି ଗୋଟେ ହିନ୍ଦୁ ଅଛ, ଆମେ ଗୋଟେ ସେକ୍ୟୁଲାର କଣ୍ଟ୍ରିରେ ରହୁଛେ, ଯେଉଁଠି ସଂସ୍କାର, ଆମର ରିଲିଜିଅନ୍ ସବୁକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଇଛି। ସେ ଇମ୍ପୋର୍ଟାନ୍ସକୁ ତମେ କେଉଁ ହିସାବରେ ନିଜ ଡ୍ୟୁଟିଟାକୁ ନ ବୁଝିକି ତମେ ଗୋଟେ ଅଶ୍ଳୀଳ ଡାନ୍ସ କରୁଛ? ମାନେ କ'ଣ ଦେଖିବାକୁ ଚାହୁଁଛ କି ରାମାୟଣର ମାଙ୍କଡ଼ମାନେ କି ବାନର ସେନାମାନେ ଏମିତି କରୁଥିଲେ? ତମମାନଙ୍କୁ କ'ଣ ନିଜକୁ ଭାବୁଛ କ'ଣ କି ତମମାନେ ଡାନ୍ସ କରି ପକଉଛ ଏଭଳିଆ? ମୁଁ ଜାଣିପାରୁନି। ଏମାନଙ୍କ ଖିଲାଫ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିଛି ଏନକରେଜ କରିବା ପାଇଁ ନୃତ୍ୟ କରାଯାଉନି ଏଭଳିଆ ଆଜ୍ଞା। ଏଇଟା କରାଯାଉଛି କି ତ ଏଇଟା ଶିଖାଯାଉଛି? କାହିଁକି ଆଜିକାଲି ଯୁବପିଢ଼ିମାନଙ୍କୁ ରାମାୟଣ ମହାଭାରତ ଏଗୁଡ଼ା ସବୁ ବେସଲେସ୍ ଲାଗେ। କେଉଁ ଯୁବପିଢ଼ି ଆପଣ ଦେଖିଥିବେ ରାମାୟଣ ମହାଭାରତ ବିଷୟରେ କଥା ହେଉଥିବା? ଏଗୁଡ଼ା ସବୁ ବେସଲେସ୍ ଲାଗେ ତାଙ୍କୁ। ସେ ଫ୍ୟାରି ଟେଲ୍ ଷ୍ଟୋରି, ସେ ଯେଉଁ ଆପଣଙ୍କର ଯେଉଁ ଅନରିୟଲିଷ୍ଟିକ୍ ଷ୍ଟୁପିଡ୍ ଷ୍ଟୋରି ଗୁଡ଼ାରେ ଇଣ୍ଟରେଷ୍ଟ ଅଛି ଯୁବପିଢ଼ିମାନଙ୍କୁ। ଆଉ ଏଇ ଜିନିଷଟାକୁ ଏମାନେ ଯେଉଁ କରିକି, ଏ ଯେଉଁ ଯାତ୍ରା କରିକି ଦେଖୁଛନ୍ତି, ସତରେ ମାନେ ଯାତ୍ରା କରୁଛନ୍ତି। ଯାତ୍ରାଠୁ ବି, ଯାତ୍ରା ସ୍ତରରୁ ବି ତଳକୁ ଖସି ଯାଇଛନ୍ତି ଏମାନେ ଯେଉଁ କରୁଛନ୍ତି। ଆଉ ଏମାନେ ସେୟା ଦେଖିବାକୁ ଚେଷ୍ଟା କରୁଛନ୍ତି କି ରାମାୟଣ ମହାଭାରତ ଏଗୁଡ଼ା ସବୁ କାଳ୍ପନିକ ଗପ, ଏଗୁଡ଼ା ସବୁ କିଛି ନାହିଁ, ଆଉ ଆମେ ସବୁ ଜିନିଷର ଏଣ୍ଟରଟେନମେଣ୍ଟ ନାଁରେ ସବୁ ଜିନିଷର ମଜାକ ଉଡ଼େଇ ପାରିବା। ମଜାକ ଉଡ଼ାଅ ଭାଇ, ଯେଉଁ ଯାଏଁ ଲିମିଟ୍ ଅଛି, ନିଜ ଲିମିଟ୍ ବାହାରକୁ ବାହାରନି। ଲିମିଟ୍, ସବୁ ଜିନିଷର ଗୋଟେ ସ୍ଥାୟୀ ଲିମିଟ୍ ଅଛି। ବର୍ବାଦ ହେଇଯିବ ଯଦି ସଂସ୍କାର ଉପରେ କାହାର ଇଏ କରିବ, ଯଦି ସଂସ୍କୃତି ଉପରେ କରିବ। ତମେ ବି ସେଇ ସନାତନ ଧର୍ମର ଅଛ, ତମେ ବି ସେଇ ସଂସ୍କୃତିରେ ଆସୁଛ। କାହିଁ ଅଯଥାରେ ଶୂନ୍ୟଟାରେ ଗୋଟେ ମାନେ କୋଉ କଲଚରଟାକୁ ଆଟାକ୍ କରୁଛ? କୋଉ ମାନେ ରାମାୟଣ କି କୋଉ ଗ୍ରନ୍ଥଟାକୁ କାହିଁ ଆଟାକ୍ କରୁଛ ଅଯଥାରେ? ନିହାତି ଭାବରେ ନିଜେ ତ କିଛି ଲେଖିପାରୁନାହାନ୍ତି, ଯାହା ଲେଖୁଛନ୍ତି ସେଇଟା ବିକୁନି। ଟୁ ବି ଭେରି ଅନେଷ୍ଟ, ନା ଅଲିଉଡ଼ର ବିକୁଛି ନା ଯାତ୍ରା ଜଗତର କିଛି ବିକୁଛି। ତ ଯଦି କିଛି ବିକୁନି, ଯେଉଁଟା ଲେଖା ହେଇଛି ତାକୁ ଟିକେ ବର୍ବାଦ କରିବେ। ତ ସେଇ ବର୍ବାଦ କରିବାରେ ଲାଗିଛନ୍ତି। ଅବଶ୍ୟ ମୁଁ ବି ମାନେ କ'ଣ କହିବି, ମାନେ ମୁଁ ବି କହିବି, ଯେଉଁମାନେ ଦେଖିବାକୁ ଯାଉଛନ୍ତି, ଛି, ଆପଣମାନଙ୍କୁ କାହିଁ ଏଭଳିଆ ଜିନିଷ ଦେଖିବାକୁ ଯାଉଛନ୍ତି ଆପଣମାନେ? ଦେଖୁଛନ୍ତି ଯେଉଁଭଳିଆ ଆମର ରାମାୟଣ ଗୋଟେ ଏଡ଼େ ବଡ଼ ଗ୍ରନ୍ଥ, ଆପଣ ତାକୁ ମାନେ ତିରସ୍କାର ହେଉଛି ସେଇଠି, ଆପଣମାନେ ଦେଖୁଛନ୍ତି, ତାଳି ବଜାଉଛନ୍ତି। ଆଉ ମାନେ ଯେଉଁ ଯାତ୍ରା ଏମାନେ ସବୁ ଲେଖୁଛନ୍ତି, ଆଜ୍ଞା ଆପଣ ଭଲ ଷ୍ଟୋରି ଲେଖନ୍ତୁ, ବହୁତ ସାରା ଜିନିଷ ଅଛି। ଆପଣ ଟିକେ ମୋବାଇଲ ଟିଭି ଏସବୁରୁ ବାହାରିକି ଜାଣିଛି ପ୍ରାକୃତିକ ଜାଗାରେ ବସିକି ଟିକେ ଭଲ ରଚନା ଲେଖନ୍ତୁ, ଗୋଟେ ଜିନିଷ ଭଲ ଲେଖନ୍ତୁ, ଭଲ ଷ୍ଟୋରି ଆପଣଙ୍କର ଯିବ। ଭଲ ଜିନିଷ ଲେଖା ହେଇଥିବା ଜିନିଷଟାକୁ ଅଯଥାରେ ବର୍ବାଦ କରନ୍ତୁ ନାହିଁ। ସେଇଟା କିଛି ମୋରାଲ ଭ୍ୟାଲ୍ୟୁ ଶିଖଉଛି, ସେଇଟା କିଛି ସମାଜରେ ଆମକୁ କିଛି ମାନେ ଛିଡ଼ା ହେବାର ସାହସ ଦେଉଛି। ସେଇ ସାହସଟାକୁ ଆମର ଭାଙ୍ଗନ୍ତୁନି।